ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ମା ସମଲେଇଙ୍କ କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଆସନ୍ତୁ ଆଜି ଆମେ ଜାଣିବା ମା ସମଲେଇଙ୍କ କିଛି ରହସ୍ୟମୟ କାହାଣୀ ବିଷୟରେ। ସମ୍ବଲପୁରରେ ଅନେକ ଛୋଟ ବଡ଼ ମନ୍ଦିର ଅଛି। ସେଥିମଧ୍ୟରୁ ମା ସମଲେଇ ମନ୍ଦିର ଅନ୍ୟତମ। ମା ସମଲେଇ ମନ୍ଦିର ସମ୍ବଲପୁର ଦେଇ ବହିଯାଉଥିବା ମହାନଦୀ କୂଳରେ ଅବସ୍ଥିତ। ପଶ୍ଚିମ ଓଡ଼ିଶାରେ ଅଧିଷ୍ଠିତ ଦେବୀ ହେଉଛନ୍ତି ମା ସମଲେଇ। ମା ସମଲେଇଶ୍ୱରୀ ଦେବୀ ବହୁ ପ୍ରାଚୀନ କାଳରୁ ଜଗତ ଜନନୀ, ଆଦିଶକ୍ତି, ମହାଲକ୍ଷ୍ମୀ ଓ ସରସ୍ୱତୀ ନାମରେ ପୂଜା ପାଇ ଆସୁଛନ୍ତି। ମା ସମଲେଶ୍ୱରୀ ମନ୍ଦିର ଓଡ଼ିଶାର ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ରାମାୟଣ କଥାବସ୍ତୁରେ ମହିରାବଣ ଲଙ୍କାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଲଙ୍କେଶ୍ୱରୀ ଦେବୀଙ୍କୁ ବଳି ଦେବାକୁ ରାମ ଓ ଲକ୍ଷ୍ମଣଙ୍କୁ ନେଇଯାଇଥିଲେ। ସେଠାରେ ହନୁମାନ କୌଶଳକ୍ରମେ ଲଙ୍କେଶ୍ୱରୀ ଦେବୀଙ୍କୁ ପରାହତ କରି ରାମ ଓ ଲକ୍ଷ୍ମଣଙ୍କୁ ଉଦ୍ଧାର କରିଥିଲେ। ଏହି ଅପମାନ ସହି ନପାରି ଲଙ୍କେଶ୍ୱରୀ ଦେବୀ ସେହି ସ୍ଥାନ ତ୍ୟାଗ କରି ସମଲେଶ୍ୱରୀ ନାମ ଧାରଣ କରି ସମ୍ବଲପୁରରେ ଅବସ୍ଥାନ କଲେ। ପଶ୍ଚିମ ଓଡ଼ିଶାରେ ଆରାଧ୍ୟ ଦେବୀ ମା ସମଲେଶ୍ୱରୀ। ବର୍ଷସାରା ମା ଗୌରୀତମଣ୍ଡିତା ସିନ୍ଦୁର ବେଶା ହୋଇ ଦର୍ଶନ ଦେଇଥାନ୍ତି। ଆଶ୍ୱିନ ମାସ ମହାଳୟାରେ ମାଙ୍କୁ ଶ୍ୱେତ ରୂପରେ ସଜ୍ଜିତ କରାଯାଇଥାଏ। ମାଙ୍କ ନିଆରା ବାର୍ଷିକ ରୂପକୁ ଧବଳମୁଖୀ ବେଶ ବା ଗଙ୍ଗା ଦର୍ଶନ ବେଶ କୁହାଯାଏ। ମହାଳୟା ପୂର୍ବଦିନ ମା ସତୀ ରୂପରେ ଦର୍ଶନ ଦିଅନ୍ତି। ସେହିଦିନ ମଧ୍ୟରାତ୍ରିରେ ପୂଜକମାନେ ମନ୍ଦିର ଦ୍ୱାର ବନ୍ଦ କରି ଦେବୀଙ୍କୁ କର୍ପୂର ମିଶ୍ରିତ ଗଙ୍ଗା ଜଳରେ ସ୍ନାନ କରାଇ ଚନ୍ଦନ ଅଗୁର ଦେଇ ମାଙ୍କୁ ଧବଳମୁଖୀ ବେଶରେ ସଜାନ୍ତି। ମାଙ୍କୁ 2 ଦିନ ଧରି ଧବଳମୁଖୀ ବେଶରେ ରଖାଯାଏ। ମହାଳୟା ଶ୍ରାଦ୍ଧ ଦିନ ଦେବୀଙ୍କ ଏହି ରୂପ ଦର୍ଶନ କରି ଗଙ୍ଗା ଦର୍ଶନର ପୁଣ୍ୟ ଲାଭ ହେଉଥିବାର ବିଶ୍ୱାସ ଅଛି। ବିଜୟ ଦଶମୀ ଆଗରୁ 9 ଦିନ ଧରି ମନ୍ଦିରରେ ନବରାତ୍ର ପୂଜା କରାଯାଏ। ଏହି 9 ଦିନରେ ଅନେକ ଭକ୍ତ ଅଖଣ୍ଡ ଦୀପ ପ୍ରଜ୍ୱଳନ କରନ୍ତି। ଭକ୍ତମାନଙ୍କର ବିଶ୍ୱାସ ଅଛି ଯେ ମାନସିକ କରି ଦୀପ ସ୍ଥାପନ କଲେ ମା ସମଲେଶ୍ୱରୀ ତାଙ୍କୁ ନିଶ୍ଚୟ ପୂରଣ କରନ୍ତି। ଯେତେବେଳେ କଳାପାହାଡ଼ ଓଡ଼ିଶା ଆକ୍ରମଣ କରିବାକୁ ଆସିଥିଲେ, ସମଲେଶ୍ୱରୀ ମନ୍ଦିରକୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥାନ କରିଥିଲେ। ସେତେବେଳେ ଦୁଇ ଜଣ ମହିଳା ଯାଇଥିଲେ ତାଙ୍କ ସୈନ୍ୟସାମନ୍ତ ପାଖକୁ ଦହି ଓ କ୍ଷୀର ବିକ୍ରି କରିଥିଲେ ଓ କଳାପାହାଡ଼ରେ ଯେଉଁ ସୈନିକ ଥିଲେ ସେମାନେ ମୃତ୍ୟୁମୁଖରେ ପଡ଼ିଥିଲେ। ଏମିତି ମୃତ୍ୟୁମୁଖରେ ପଡ଼ିଲେ ଯେ ଆକ୍ରମଣ କରିବା ପରିବର୍ତ୍ତେ ସେମାନେ ଫେରିଯାଇଥିଲେ। ଏ ହେଉଛି ମା ସମଲେଇଙ୍କ ମହିମା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ।